ବିବାହର ମାତ୍ର ଦେଢ଼ ବର୍ଷ ନ ପୂରୁଣୁ ସ୍ତ୍ରୀଙ୍କୁ ମାରି ଡିଜେଲ ଢାଳି ପୋଡ଼ିଦେଲା ନୃଶଂସ ସ୍ୱାମୀ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାହାଙ୍ଗା ଅଞ୍ଚଳରେ। ନିଶାସକ୍ତ ସ୍ୱାମୀ ସାଜିଲା ଜହ୍ଲାଦ। ଅଗ୍ନିକୁ ସାକ୍ଷୀ ରଖି ଯାହାକୁ ସାତ ଜନ୍ମ ପାଇଁ ନିଜର କରିବାକୁ କଥା ଦେଇଥିଲା, ସେଇ ନିରୀହା ଝିଅଟିକୁ ବିବାହର ମାତ୍ର ଦେଢ଼ ବର୍ଷ ନ ପୂରୁଣୁ ହତ୍ୟା କରିଛି ରକ୍ତମୁଖା ସ୍ୱାମୀ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଦ୍ରେଶ୍ୱର ଥାନା ଗୁରୁଜାଙ୍ଗ ପଞ୍ଚାୟତ ଢିଅମାଳ ଗାଁର ତ୍ରିଲୋଚନ ଦାସଙ୍କ ଏକମାତ୍ର ପୁଅ ଦେବୀପ୍ରସାଦ ଦାସ ଅରଫ ଦୀପୁର ମଞ୍ଚେଶ୍ୱର ଥାନା ଅଧୀନସ୍ଥ କଳାରାହାଙ୍ଗ ଗାଁର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଏକମାତ୍ର ଝିଅ ସୋନାଲି ବେହେରା ଅରଫ ମିକିକୁ ଗତ 2022 ମସିହା ମେ ମାସ 13 ତାରିଖରେ ବୈଦିକ ରୀତିରେ ବିବାହ କରିଥିଲା। ବିବାହର ମାତ୍ର 4-5 ମାସ ପର୍ଯ୍ୟନ୍ତ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିଥିଲା ବେଳେ ହଠାତ୍ ବଦଳିଗଲା ସ୍ୱାମୀର ଆଚରଣ। ସ୍ତ୍ରୀ ମିକି ଉପରେ ଆରମ୍ଭ ହୋଇଥିଲା ଶାରୀରିକ ଓ ମାନସିକ ଅତ୍ୟାଚାର। ଅତ୍ୟାଚାର କରୁଥିଲା ସ୍ୱାମୀ ଦୀପୁ। ତେବେ ଦୀପୁକୁ ସମର୍ଥନ ଦେଉଥିଲେ ପରିବାରର ଲୋକେ। ଦୀପୁ ଚାକିରିରୁ ଶନିବାର କିମ୍ବା ରବିବାର ଘରକୁ ଆସିଲେ ସ୍ତ୍ରୀ ମିକି ଉପରେ ଆରମ୍ଭ ହୋଇଯାଏ ଜୁଲମ। ମଦ୍ୟପ ସାଙ୍ଗମାନଙ୍କ ସହିତ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଦୀପୁ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ଗୋରୁ ଗାଈ ଭଳି ମାଡ଼ ମାରନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ସୋନାଲିର ବାପା। ଏପଟେ କିଛିଦିନ ପୂର୍ବରୁ ସ୍ତ୍ରୀ ସୋନାଲି ଓ ସ୍ୱାମୀ ଦେବୀପ୍ରସାଦଙ୍କ ମଧ୍ୟରେ ପାରିବାରିକ ଅଶାନ୍ତି କାରଣରୁ ମତାନ୍ତର ହୋଇଥିଲା ବେଳେ ସୋନାଲି ନିରୁପାୟ ହୋଇ ଶାଶୁଘର ଛାଡ଼ି ପଳାଇ ଯାଇଥିଲେ। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଭଦ୍ରେଶ୍ୱର ଥାନା ପୋଲିସର ହସ୍ତକ୍ଷେପ ଫଳରେ ଉଭୟ ପରିବାର ମଧ୍ୟରେ ଏକ ଆପୋଷ ସମାଧାନ ପରେ ନିଜ ଶାଶୁଘର ଢିଅମାଳିକୁ ଫେରିଥିଲେ ସୋନାଲି। ତେବେ ନୃଶଂସ ସ୍ୱାମୀ ଭିତରେ କୌଣସି ପରିବର୍ତ୍ତନ ଆସିନଥିଲା। ପୁଣି ଆରମ୍ଭ ହୋଇଥିଲା ମାନସିକ ଓ ଶାରୀରିକ ନିର୍ଯାତନା। ମାଡ଼ଗାଳି ସାଙ୍ଗକୁ ଜୀବନରୁ ମାରିଦେବାକୁ ବି ଷଡ଼ଯନ୍ତ୍ର। ଜହ୍ଲାଦ ସ୍ୱାମୀ ସାଜିଲା ସ୍ତ୍ରୀର ହତ୍ୟାକାରୀ। ଡିଜେଲ ଢାଳି ପୋଡ଼ିଦେଲା ସୋନାଲିକୁ। ହୁତୁ ହୁତୁ ହୋଇ ଜଳିଗଲା ଗୋଟିଏ ନବବଧୂ। ସବୁଦିନ ପାଇଁ ଆଖି ବୁଜିଦେଲା ବିଚରା ନିରୀହ ଝିଅଟା। ଅନ୍ୟପକ୍ଷେ ସୋନାଲିର ଶାଶୁ ଏ ଘଟଣାକୁ ଆତ୍ମହତ୍ୟା ବୋଲି କହୁଥିଲା ବେଳେ ତାଙ୍କ ଘରର ପୁରୁଷ ଲୋକମାନେ କାହିଁକି ଫେରାର ଅଛନ୍ତି, ସେ ନେଇ ମୁହଁ ଖୋଲୁନାହାନ୍ତି ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗ ଆଧାରରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ସ୍ଥାନୀୟ ଭଦ୍ରେଶ୍ୱର ଥାନା ପୋଲିସ। ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୃତକର ପରିବାର ପକ୍ଷରୁ ଦାବି ହୋଇଛି। ମାହାଙ୍ଗାରୁ ଅନୁପମା ନାୟକଙ୍କ ରିପୋର୍ଟ, ପ୍ରୟୋଗ ଖବର।